ବାଲେଶ୍ବର ମେଡିକାଲରୁ ଚୋରି ଶିଶୁପୁତ୍ର ଉଦ୍ଧାର। ଜଳେଶ୍ବର ବାହାର୍ଦ୍ଦାରୁ ନବଜାତ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଚୋରି କରିଥିବା ମହିଳା ସମେତ ଆଶାକର୍ମୀଙ୍କୁ ଅଟକ ରଖାଯାଇଛି। ଉଦ୍ଧାର ଶିଶୁପୁତ୍ର ସୁସ୍ଥ ଥିବା ନେଇ ମେଡିକାଲ ତରଫରୁ ସୂଚନା ମିଳିଛି। ଗତକାଲି ନବଜାତ ଶିଶୁପୁତ୍ରକୁ ପୋଲିଓ ଦେବା ବାହାନାରେ ମହିଳା ଜଣକ ମା ପାଖରୁ ଶିଶୁକୁ ଚୋରି କରିନେଇଥିଲା। ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଛି ଛାନଭିନ ଚଳାଇଥିଲା। ଘଟଣାରେ ପୋଲିସ ଶିଶୁକୁ ଚୋରି କରିଥିବା ମହିଳା ସମେତ ଆଶାକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ପ୍ରେସମିଟ୍ ରହୁଛି ଏସ୍ପି ସାଗରିକା ନାଥଙ୍କର।
ହେଡ଼କ୍ୱାର୍ଟର ହସ୍ପିଟାଲରୁ ଗୋଟେ ନବଜାତ ପୁଅ ଶିଶୁର ଆବଡକ୍ସନର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। Based on that, immediately Balasore police ତିନିଟା ଟିମ୍ ଆମର ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ପାଇଁ and local CCTV footage verification ପାଇଁ, ଗୋଟେ ଆମର ସାଇବର ଟିମ୍ ଯେଉଁଟାକି overall dump analysis and technical intelligence analysis କରୁଥିଲା, ଆଣ୍ଡ ଥର୍ଡ଼ ଆମର ରେଡ଼ିଂ ଟିମ୍ ଯେଉଁଟାକି ନେସେସରି ଯେଉଁ ଯେଉଁ ଏରିଆଜରେ ସେଇଟାକୁ ରେଡ୍ କରିବା ପାଇଁ ସେଇ ବେସିସ୍ରେ ହେବ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯିଏ ମା ଜଣକ ଥିଲେ, 25 ବର୍ଷୀୟ ଅନିତା ଦନ୍ଦପାଟ, ତାଙ୍କର one day born baby ବୟର ଆବଡକ୍ସନ୍ ହେଇଥିଲା। ଇନିସିଆଲି ତାଙ୍କର ଡାଉଟ୍ ସେଠିକାର ଜଣେ ଆଶାକର୍ମୀ ଉପରେ ଥିଲା, ଯାହାକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ କରିଥିଲୁ। ବଟ୍ ଫାଇନାଲି ଆମର ଓଭରଅଲ୍ ଏଇ ଯେଉଁ ଇନସିଡେଣ୍ଟରେ ଆମର traffic constable team and auto drivers ମାନଙ୍କର ଯେଉଁ ଟିମ୍ ଅଛି, ସେମାନଙ୍କର ହେଲ୍ପରେ ଆମେ ଫାଇନାଲି ୱିଦିନ୍ 12 ଆୱାର୍ସ ସେ ବେବି ବୟ ଆମର ରେସ୍କ୍ୟୁ ହେଇପାରିଛି ଆଣ୍ଡ ଆମେ ତାକୁ ତା ମାଆକୁ ହସ୍ତାନ୍ତର କରିଛୁ। ଯେଉଁ ଆମର ରେଡ଼ିଂ ଟିମ୍ଟି ବନିଥିଲା, ଦୁଇଟା ଟିମ୍ ଆମେ ବନେଇଥିଲୁ। ଆମର SDPO ସଦରଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଜଳେଶ୍ୱର ଆଡ଼କୁ ମୁଭ୍ କରିଥିଲା ଆଣ୍ଡ OIC Khantapada ବିରଞ୍ଚିର ଲିଡରସିପ୍ରେ ଗୋଟେ ଟିମ୍ ଆମର ଅଟୋ ଡ୍ରାଇଭର୍ସଙ୍କ ସହିତ କୋଅର୍ଡ଼ିନେଟ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଫାଇନାଲି ଆମର ରାଜଘାଟ ଗାଁ ଅମରଦା, ଯେଉଁଟା ଆମର ମୟୂରଭଞ୍ଜରେ ପଡ଼ୁଛି, ଆଣ୍ଡ ଅଲ୍ଟିମେଟଲି ଜଳେଶ୍ୱରରୁ ସେଇ ଶିଶୁପୁତ୍ରକୁ ଆମେ ଉଦ୍ଧାର କରିପାରିଛୁ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯେମିତିକି ଆମେ ଆଗରୁ ବି ଜାଣିଛେ, ପ୍ରିଭିୟସଲି ଆମର ଗୋଟେ ଇନସିଡେଣ୍ଟ ହେଇଥିଲା 4th of April ଏଇ ବର୍ଷର, 2 ମାସ ଆଗରୁ। ସିମିଲାରଲି ଟାଉନ୍ ଥାନାରେ 125 PS case number ଆମର ରେଜିଷ୍ଟର କରାଯାଇଥିଲା। ସେଇ ସମୟରେ ମଧ୍ୟ ଆମେ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଥିଲୁ for detailed CCTV footage coverage of the area. ଏବେ ଫର୍ଦର ଆମେ ସେଇ ଆଡ଼କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଅଗେନ୍। ବଟ୍ ଏଇ ଏଣ୍ଟାୟାର ଇନସିଡେଣ୍ଟରେ any type of omission or commission by the hospital authorities will also be ଡିଟେଲ୍ଡରେ ଆମର ଇନଭେଷ୍ଟିଗେସନ୍ ହେବ, ତାର ବିଷୟରେ ଆମେ ତଦନ୍ତ କରିବୁ। Involvement of any hospital staff in this abduction, ତାର ବି ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିବୁ। ଆଣ୍ଡ ହସ୍ପିଟାଲ ସିକ୍ୟୁରିଟି ଷ୍ଟାଫ୍ର କ'ଣ ଏଥିରେ ଇନଭଲଭମେଣ୍ଟ ରହୁଛି କିମ୍ବା ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହୁଛି, ତାହା ବିଷୟରେ ବି ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ମୋଡ ଅଫ୍ ଆବଡକ୍ସନ କ'ଣ ଥିଲା?
ଏଥିରେ ଯେମିତି ଆମର ଇନିସିଆଲି ଯାହା ଆମର ଜଣାପଡ଼ିଛି, ସେ ଯିଏ ମେନ୍ ଯିଏ ଆବଡକ୍ଟ କରିଛନ୍ତି, ଯାହାକୁ ଆମେ ବର୍ତ୍ତମାନ ଡିଟେନ୍ କରିସାରିଛୁ, ସିଏ ଫ୍ୟାମିଲି ସହିତ ଫ୍ୟାମିଲିଆରିଟି ଇନକ୍ରିଜ୍ କରିଥିଲେ and in that time being ତାଙ୍କର କୌଣସି ଜାଗାରେ କୌଣସି ଏଣ୍ଟ୍ରି ନାହିଁ, କୌଣସି ଖାତାରେ ସେ ଏଣ୍ଟ୍ରି କରିନାହାନ୍ତି। ଯେତେବେଳେ ସେ ନବଜାତ ଶିଶୁର ସେ ଯେଉଁ ୱାର୍ଡ଼ଟା ଅଛି ତା ଭିତରକୁ ଏଣ୍ଟ୍ରି କରିଛନ୍ତି, କୌଣସି ଜାଗାରେ କୌଣସି ପ୍ରକାରର ଏଣ୍ଟ୍ରି ନାହିଁ। ତ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଏଥିରେ ଭିଜିବଲି ଲ୍ୟାକିଂ ଅଛି ବୋଲି ଦିଶୁଛି। ଆକର୍ଡ଼ିଂଲି ଆମେ ଫର୍ଦର ଆକ୍ସନ୍ ମଧ୍ୟ ନେବୁ। ସେ ଅବଗତ ହେଲା ପରେ ଭ୍ୟାକ୍ସିନେସନ୍ ପାଇଁ ଯେତେବେଳେ ତାଙ୍କୁ ନେଇକି ଯିବା ପାଇଁ କହିଲେ, ମାଗିଲେ, ତ ମା ଜଣକ ସେ ତାକୁ ଦେଇଦେଲେ ଆଣ୍ଡ ସେ ତାପରେ ସେ ତାକୁ ନେଇକି ହସ୍ପିଟାଲ ବାହାରକୁ ପଳାଇ ଆସିଛନ୍ତି।
କାହିଁକି ସେ କରୁଥିଲେ? ସେ କାରଣ କ'ଣ? ତା ପଛରେ କ'ଣ କାରଣ?
ଆଜ୍ ଅଫ୍ ନାଉ ଆମେ କୌଣସି ବି ପ୍ରକାରର, ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିଁ ଚାଲିଛି, ଗୋଟେ ହିଁ ଦିନ ହେଇଛି, ଆମେ କୌଣସି ବି ଆଙ୍ଗେଲକୁ ରୁଲ୍ ଆଉଟ୍ କରୁନୁ। ଏଥିରେ possibility of personal involvement, possibility of any third party involvement କିମ୍ବା possibility of a racket operating, କୌଣସି ବି ଆଙ୍ଗେଲକୁ ଆମେ ରୁଲ୍ ଆଉଟ୍ କରୁନୁ ଆଜ୍ ଅଫ୍ ନାଉ। ଆଶାକର୍ମୀର ଇନଭଲଭମେଣ୍ଟ ବର୍ତ୍ତମାନ ପ୍ରାଇମା ଫେସି ଲାଗୁଛି, ସୋ ଆକର୍ଡ଼ିଂଲି ସେଇ ଡାଇରେକ୍ସନରେ ହିଁ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଫର୍ଦର ଏଭଳି ଘଟଣା ନ ହଉ।
ଆଶାକର୍ମୀ ବର୍ତ୍ତମାନ ଆମର ଡିଟେଣ୍ଡ ଅଛନ୍ତି। ସେ ମହିଳା ଜଣକ ଯାହା ଯିଏ ଶିଶୁକୁ ନେଇକି ଯାଇଥିଲେ, ସେ ଦୁଇ ଜଣ ଆମର ବର୍ତ୍ତମାନ ଡିଟେଣ୍ଡ ଅଛନ୍ତି।
ମ୍ୟାଡ଼ାମ୍, ସେ ଲେଡ଼ିଜ୍ ମାନେ କ'ଣ ଘଟଣା କ'ଣ? ସେ ଚୋରି ଆଗରୁ ସେଇ କାମ ସମ୍ପୃକ୍ତ ନା ଏଇଟା ନୂଆ?
ଯେମିତି ଆମେ କହିଲୁ, ଆମେ ବର୍ତ୍ତମାନ ଏଇଟା ପ୍ରାଥମିକ ତଦନ୍ତ ଚାଲିଛି। ଆମର ପ୍ରାଇମେରୀ କନସର୍ନ ଥିଲା କି ଶିଶୁପୁତ୍ରକୁ କେମିତି ରେସ୍କ୍ୟୁ କରିକି ତା ମାଆକୁ ଦେଇଦେବୁ, ଯେଉଁଟାକି 12 ଘଣ୍ଟା ଭିତରେ ସକ୍ସେସଫୁଲି କରାହେଇପାରିଲା। ଏଇଟା ବ୍ରେଷ୍ଟ ଫିଡ଼ିଂ ଚାଇଲ୍ଡ ବି ଥିଲା, ତ ତାର ଯେତେବେଳେ ଆମେ ରେସ୍କ୍ୟୁ କରିଥିଲୁ, ଇମିଡ଼ିଏଟଲି ତାର ଦେହ ଟିକେ ଖରାପ ବି ଲାଗୁଥିଲା, ତ ଆଣିକି ଆମେ ତାକୁ ନିକ୍ୟୁରେ ଆମେ ଆଡ଼ମିଟ୍ ମଧ୍ୟ କରାହେଇଛି। ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ୟା ପରେ କଣ୍ଟିନ୍ୟୁ କରିବୁ।
2 ମାସ ଭିତରେ ଦୁଇ ଦୁଇଟି ଘଟଣା, କେବଳ ସେ ବାଲେଶ୍ୱର ମୁଖ୍ୟ।
ହସ୍ପିଟାଲ ଟାର୍ଗେଟ କରିବା, କୌଣସି ଗୋଟେ ବଡ଼ ରାକେଟ ବା ଇଏର କିଛି ସମ୍ପୃକ୍ତି ରହୁଛି, ସେ ଦିଗରେ କିଛି?
ଆଜ୍ ଅଫ୍ ନାଉ ବିଗତ ଘଟଣା ଆଉ ଏଇ ଘଟଣା ମଧ୍ୟରେ ଆମର କୌଣସି କନେକ୍ସନ୍ ଏଷ୍ଟାବ୍ଲିଶ୍ ହେଇନି, କିନ୍ତୁ ଏଇ ଇନସିଡେଣ୍ଟରେ ର୍ୟାକେଟ୍ର ଇନଭଲଭମେଣ୍ଟ ନଥିବ ବୋଲି ଆମେ ଏବେ ବର୍ତ୍ତମାନ ରୁଲ୍ ଆଉଟ୍ କରୁନୁ।
ୟା ପରେ ନ ହଉ ଏମିତି ଘଟଣା, ସେମିତି ପୋଲିସ କିଛି ବ୍ୟବସ୍ଥା କରିଛି ମେଡିକାଲ?
ଆମେ ଗତ ଥର ମଧ୍ୟ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିପିଟେଡଲି ରିକ୍ୱେଷ୍ଟ କରିଥିଲୁ for detailed CCTV footage coverage। ଏଇଥର ବି ଯେଉଁ ଇନିସିଆଲ CCTV ଫୁଟେଜ୍ରୁ ଆମକୁ ଇମେଜଟି ମିଳିଲା, ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆପଣଙ୍କ ଥ୍ରୁରୁ, ବହୁ social media as well as ଆପଣଙ୍କ ମିଡ଼ିଆ ଥ୍ରୁରୁ ସେଇ ଫଟୋଟାକୁ ଆମେ ସର୍କୁଲେଟ୍ କରିପାରିଥିଲୁ, but the quality of the footage was not very nice, ତ ତେଣୁ କରିକି ଆଇଡେଣ୍ଟିଫିକେସନ୍ ହେଇପାରୁନଥିଲା। ଯେମିତିକି ମୁଁ କହିଲି, ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଚାଲିଛି। ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ହିଁ ଆମେ କ୍ଲାରିଟିରେ କହିପାରିବୁ ମୋଟିଭ୍ ବିଷୟରେ।
ହସ୍ପିଟାଲରେ ଯେଉଁ CCTV ଲାଗିଛି, ସେ କେତେ ମାତ୍ରାରେ ଆପଣଙ୍କୁ ହେଲ୍ପ କଲା?
ଯେମିତିକି ମୁଁ କହିଲି, ଆମର ଯେଉଁ CCTV ଫୁଟେଜ୍ରୁ ଯେଉଁ ସିଙ୍ଗଲ ସଟ୍ ଆମକୁ ମିଳିଥିଲା, ସେଇ CCTVଟି 2 ଦିନ ଆଗରୁ ସଜଡ଼ା ଯାଇଥିଲା ଆଣ୍ଡ ତା'ର ଫୁଟେଜ୍ର କ୍ଲାରିଟି ବହୁତ ପୁଅର୍ ଥିଲା। ଆମେ ଏଇ ଏଣ୍ଟାୟର ଯେଉଁ ଆମର ରେସ୍କ୍ୟୁ ଅପରେସନ୍ ହେଲା, ତା'ର ଆମର traffic constable and auto drivers ମାନେ ଯେଉଁମାନେ ଅଛନ୍ତି ସେଇଠି, ସେମାନଙ୍କର ହେଲ୍ପରେ ହିଁ ହେଇପାରିଲା।
ମ୍ୟାଡ଼ାମ।